ଆସନ୍ତାକାଲି ମିଳିବ ପିଏମ କିଷାନ ଟଙ୍କା। ଏଥର ୨ ନୁହେଁ, ଆସିବ ୬,୦୦୦ ଟଙ୍କା। ଜଲଦି କରନ୍ତୁ ଏହି କାମ, ନହେଲେ ଆକାଉଣ୍ଟରେ ଜମା ହେବ ନାହିଁ ଟଙ୍କା। ଚାଷୀଙ୍କ ପାଇଁ କାଲି ହେଉଛି ଖୁସି ଦିନ। ସମସ୍ତ ଚାଷୀଙ୍କୁ ଦଶହରା ଭେଟି ଦେବେ ସରକାର। ହଁ ଆଜ୍ଞା, କାରଣ କାଲି ହେଉଛି ଅକ୍ଟୋବର ୫ ତାରିଖ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ଅକ୍ଟୋବର ୫ ଅର୍ଥାତ୍ ଆସନ୍ତାକାଲି କୃଷକଙ୍କ ପାଇଁ ୧୮ତମ କିସ୍ତି ରିଲିଜ୍ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଥର ୨ ନୁହେଁ, ଖାତାକୁ ଆସିବ ୬,୦୦୦ ଟଙ୍କା। କିନ୍ତୁ ଏହା ପୂର୍ବରୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଏହି ଗୋଟିଏ କାମ, ନଚେତ୍ ଆସିବନି ଟଙ୍କା। ତେବେ ଯଦି ଆପଣ ନିଜେ ପିଏମ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ କରିନିଅନ୍ତୁ ଏହି କାମ। କାରଣ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଆସିଛି ଏକ ବଡ଼ ଅପଡେଟ୍। ତେବେ ସରକାର ନବରାତ୍ରି ସମୟରେ ଦେଶର ୯ କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର ୧୮ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶାର ୩୦ ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଆସନ୍ତାକାଲି ଯିବ ଟଙ୍କା। ତେବେ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ସେଥିପାଇଁ ପିଏମ୍ କିଷାନର ସମସ୍ତ ହିତାଧିକାରୀ କୃଷକମାନେ ଇ କେୱାଇସି କାର୍ଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଅନେକ କୃଷକ ଆଗରୁ କେୱାଇସି କରିନଥିଲେ, ଯାହାଫଳରେ ଗତ ୨ କିସ୍ତିରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ଯଦି ସେମାନେ ଏଥର କେୱାଇସି କରନ୍ତି, ୧୮ତମ କିସ୍ତିରେ ତାଙ୍କୁ ମୋଟ ୩ଟି କିସ୍ତିର ଟଙ୍କା ଅର୍ଥାତ୍ ଏକାସହ ୬,୦୦୦ ଟଙ୍କା ଆକାଉଣ୍ଟରେ ଜମା ହେବ। ଏହା ବ୍ୟତୀତ ଯଦି ବୈଷୟିକ କାରଣ ହେତୁ କିସ୍ତି ଆସିନାହିଁ, ତେବେ ଆପଣ ନିକଟତମ ଏଓ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ସମସ୍ୟାର ସମାଧାନ ଖୋଜିପାରିବେ। କାରଣ ଯେତେ କିସ୍ତି ବାକି ଅଛି, ସମସ୍ତ କିସ୍ତି ଏକାଥରକେ ରିଲିଜ୍ କରିବେ ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।